ବଢ଼ୁଛି ତମାଖୁ ନିଶା। ଗୁଟ୍ଖା, ତମାଖୁ, ପାନମସଲା ଆଦିର ଉତ୍ପାଦନ, ସେବନ ଓ ବିପଣନ ନିଷିଦ୍ଧ ପାଇଁ ରାଜ୍ୟ ସରକାର 2013 ଜାନୁଆରୀ ମାସରୁ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଆମ ରାଜ୍ୟରେ କିନ୍ତୁ ଏହି ସରକାରୀ ନିର୍ଦ୍ଦେଶନାମା ଓ ଆଇନ କାର୍ଯ୍ୟକାରୀ ହେଉନାହିଁ। ନିଶା କାରବାର ଧର୍ମକୁ ଆଖିଠାର। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଗୋଟିଏ ପଟେ ଏହି ନିଷେଧାଦେଶ ଯୋଗୁଁ ରାଜ୍ୟ ସରକାର ଗତ 7 ବର୍ଷ ମଧ୍ୟରେ 3000 କୋଟି ଟଙ୍କାର ଅଧିକ ରାଜସ୍ୱ ହରାଇଥିବା ବେଳେ ଗୁଟ୍ଖା, ତମାଖୁ ସମେତ ଅନ୍ୟାନ୍ୟ ନିଶା ସାମଗ୍ରୀର ପ୍ରକାର ବଢ଼ି ବଢ଼ି ଚାଲିଛି, ଯାହାର କୁପ୍ରଭାବ ଯୁବ ସମାଜ ଉପରେ ପଡ଼ୁଛି। ନିଶା ପ୍ରସାରଣ ଘେନି 2014 ଏପ୍ରିଲ ମାସରେ ଘୋଷିତ ରାଜ୍ୟ ଯୁବନୀତିରେ ବି ଘୋର ଉଦ୍ବେଗ ପ୍ରକାଶ କରାଯିବା ସଙ୍ଗେ ସଙ୍ଗେ ଯୁବକମାନଙ୍କୁ ନିଶା ରାକ୍ଷସ କବଳରୁ ଉଦ୍ଧାର କରିବା ଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା। ଏମିତିକି ଏଥିରେ ନିଶାମୁକ୍ତ ଗ୍ରାମ ଗଠନ କଥା ଉଲ୍ଲେଖ ଅଛି। କିନ୍ତୁ ପ୍ରଶାସନିକ ଉଦାସୀନତା ଏବଂ ନିଶା ବ୍ୟବସାୟୀଙ୍କ ଷଡ଼ଯନ୍ତ୍ର ଯୋଗୁଁ ଏ ପ୍ରସଙ୍ଗରେ ରାଜ୍ୟ ଯୁବନୀତି ଏକ ପ୍ରକାର ଅକାମୀ ହୋଇପଡ଼ିଛି। ଗୁଟ୍ଖା ଓ ତମାଖୁ ଆଦିର ବହୁଳ ପ୍ରସାର ଯୋଗୁଁ କର୍କଟ ସମେତ ଅନେକ ଦୁରାରୋଗ୍ୟ ବ୍ୟାଧି ବଢ଼ୁଛି। ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ର ତୁଳନାରେ ଭାରତରେ ମୁଖ ଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା ଓ ହାର ଢେର ଅଧିକ ଥିବାରୁ ଭାରତକୁ ବିଶ୍ୱର ମୁଖ ଗହ୍ୱର କର୍କଟ ରୋଗର ରାଜଧାନୀ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ସମଗ୍ର ଦେଶରେ ଯେଉଁ କେତୋଟି ରାଜ୍ୟରେ ମାତ୍ରାଧିକ ପରିମାଣର ତମାଖୁ ସେବନ ହେଉଛି, ତାହା ମଧ୍ୟରେ ଓଡ଼ିଶାର ନାମ ଅଛି। ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମର ପ୍ରକାଶିତ ବେସ୍ଲାଇନ୍ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ଧୂମପାନକାରୀ ବ୍ୟକ୍ତି, ଗୁଟ୍ଖା ଓ ତମାଖୁ ସେବନକାରୀ ଓ ମଦୁଆଙ୍କ ସଂଖ୍ୟା ଉଦ୍ବେଗଜନକ ସ୍ଥିତିରେ ବଢ଼ୁଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏଭଳି ବିପଜ୍ଜନକ ନିଶା ସାମଗ୍ରୀକୁ ନିଷିଦ୍ଧ କରିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତା ଲାଗି ବିଭାଗ ପାଖରେ ମାନବ ସମ୍ବଳ ନାହିଁ। ତେଣୁ କଦବା କ୍ୱଚିତ୍ କେଉଁ କେଉଁ ସ୍ଥାନରେ ପୋଲିସ ଚଢ଼ାଉ କରି ଧର୍ମକୁ ଆଖିଠାର ପରି ଏହି ନିଶା ସାମଗ୍ରୀ ଜବତ କରୁଛି। ସେହିପରି କୋଟପା ଆଇନରେ ଶିକ୍ଷାନୁଷ୍ଠାନଗୁଡ଼ିକ ନିକଟରେ ପାନ, ବିଡ଼ି, ସିଗାରେଟ, ଗୁଟ୍ଖା, ତମ୍ବାଖୁ ଆଦି ବିକ୍ରୟ ହୋଇପାରିବ ନାହିଁ ବୋଲି ବ୍ୟବସ୍ଥା ଅଛି। କିନ୍ତୁ ରାଜଧାନୀ ସମେତ ରାଜ୍ୟର ବହୁ ଶିକ୍ଷାନୁଷ୍ଠାନ ନିକଟରେ ଏହା ଚାଲିଛି। ସେହିପରି ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଆଦି ନିକଟରେ ମଦ ଦୋକାନ ଖୋଲିବା ଉପରେ କଟକଣା ଥିବାବେଳେ ତାହାକୁ ବି ଉପେକ୍ଷା କରାଯାଉଛି। ଅନ୍ୟ ପକ୍ଷରେ ପ୍ରତିବର୍ଷ ଓଡ଼ିଶାରେ ସରକାରୀ ଓ ବେସରକାରୀ ସ୍ତରରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଉଛି ଏବଂ ଏହି ଅବସରରେ ତମାଖୁ ବର୍ଜନ ପାଇଁ ବି ପଦାଧିକାରୀମାନେ ବାର୍ତ୍ତା ଦେଉଛନ୍ତି। କିନ୍ତୁ ରାଜ୍ୟର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେବା ସହିତ କର୍କଟ ସମେତ ବହୁ ବ୍ୟୟବହୁଳ ରୋଗ ବ୍ୟାଧିକୁ ଆମନ୍ତ୍ରଣ କରି ଆଣୁଥିବା ଏଭଳି ନିଶାକୁ ଦୃଢ଼ ଭାବେ ପ୍ରତିହତ କରାଯାଇ ପାରୁନାହିଁ। ତେବେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗ ଉଚ୍ଚଶିକ୍ଷା ବିଭାଗ ସହ ହାତ ମିଳାଇ ସକ୍ରିୟ ନାଗରିକତା କାର୍ଯ୍ୟକ୍ରମ ମାଧ୍ୟମରେ ବର୍ଷ ବର୍ଷ ଧରି ଶିକ୍ଷାନୁଷ୍ଠାନଗୁଡ଼ିକରେ ନିଶା ବିରୋଧରେ କିନ୍ତୁ ଜନମତ ସୃଷ୍ଟି କରୁଛନ୍ତି। ଗୋଟେ ପଟେ ସରକାର ବନ୍ଦ ପାଇଁ ଆଇନ ଆଣୁଛନ୍ତି, ସେପଟେ ସରକାର ନିଜେ ହିଁ କାର୍ଯ୍ୟକାରୀ କରୁନାହାନ୍ତି। ତେବେ ଦେଖିବାର କଥା, ସରକାର ଏ ଦିଗରେ କେବେ କଠୋର ମନୋଭାବ ପୋଷଣ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।